କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ ଏବଂ ମହାପ୍ରଭୁମାନେ ବିରାଜ କରିଛନ୍ତି ତାଙ୍କର ଆଡ଼ପ ମଣ୍ଡପରେ। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପହଞ୍ଚିଛନ୍ତି ତିନି ରଥ। ରଥରେ ବିଜେ କରିଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ। ଦାରୁବ୍ରହ୍ମଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ରଥ ଉପରେ ମହାପ୍ରଭୁଙ୍କର ସେବା ପୂଜା ଅନୁଷ୍ଠିତ ହେଉଛି। ରଥ ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି। ସଶସ୍ତ୍ର ପୋଲିସ ବାହିନୀ ରଥ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ରବିବାର ସନ୍ଧ୍ୟାରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ଆଜି ଯେଉଁ ମହାପ୍ରଭୁ ଆଜି ସନ୍ଧ୍ୟାରେ ସେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ବିଜେ ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ, ସେଥିପାଇଁ ବାଡ଼ଗ୍ରାହୀଙ୍କ ନେତୃତ୍ୱରେ ଅଭିଜ୍ଞ ଏବଂ ଦକ୍ଷ ଦୈତାପତିମାନଙ୍କୁ ନେଇ ପହଣ୍ଡି ଦଳ ଗଠନ କରାଯାଇଛି। ଚଳିତ ବର୍ଷ 2 ଦିନ ଧରି ପାଳିତ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଶ୍ରୀ ଜଗନ୍ନାଥ ପ୍ରେମୀ 2 ଦିନ ଧରି ରଥ ଟାଣିବାର ସୌଭାଗ୍ୟ ପାଇଛନ୍ତି। ଶନିବାର ରଥ ଉପରେ ଦାରୁବ୍ରହ୍ମଙ୍କୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଏବଂ ବେଶ କରାଯାଇଥିଲା। ଦିନ 9:30ରେ ଆରମ୍ଭ ହୋଇଥିଲା ରଥଟଣା। ଶୁକ୍ରବାର ରାତିରୁ ବଳଗଣ୍ଡି ଛକରେ ଅଟକିଥିବା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଯାଇଥିଲା। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିବା, ଅଭିମାନ କରି ରହିଥିବା ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ମେଳରେ ସେ ଗହଳି ଲଗାଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ସେ ବିଜେ କରି ପହଞ୍ଚି ସାରିଛନ୍ତି। ମିଳିତ ଘଣ୍ଟବାଦ୍ୟ, ବିଜେ କାହାଳି, ହରିବୋଲ, ହୁଳହୁଳି ଏବଂ ସଂକୀର୍ତ୍ତନରେ ଉଛୁଳି ଉଠିଥିଲା ବଡ଼ଦାଣ୍ଡ। ଦିନ 1:05 ସୁଦ୍ଧା ତିନି ରଥ ଯେଉଁ ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛନ୍ତି, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ଏବଂ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀ, ପୋଲିସ ନିର୍ଦ୍ଦେଶକ ଏବଂ ଜିଲ୍ଲାପାଳ ଏମାନେ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଏବଂ ତାପରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ତିନି ରଥ। ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଏବଂ ବିଶୃଙ୍ଖଳିତ ଯେଉଁ ଦର୍ଶନ ପାଇଁ ବ୍ୟାରିକେଡର ଯେଉଁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ସମେତ ଶରଧାବାଲିରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ମଧ୍ୟ ଲଗାଯାଇଛି। ବର୍ତ୍ତମାନ ଉତ୍ସବମୁଖର ଗୁଣ୍ଡିଚା ମନ୍ଦିର। ଶରଧାବାଲିରେ ବିଜେ କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିର ଅଭିମୁଖେ ପ୍ରଭୁ ବିଜେ କରିସାରିଛନ୍ତି। ଏଥିପାଇଁ ଲୋକାରଣ୍ୟ ହୋଇଛି ପବିତ୍ର ଶରଧାବାଲି। ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ପଡ଼ୁଛନ୍ତି ଶ୍ରଦ୍ଧାଳୁ। ସେଠାରେ ଭକ୍ତ ଭଗବାନଙ୍କର ମହାମିଳନ ହେଉଛି। ଶୁକ୍ରବାରଠାରୁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଅଟକିଥିବା ତିନି ରଥ ସେ ଶନିବାର ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପହଞ୍ଚି ସାରିଛନ୍ତି। ଏଥିଯୋଗୁଁ ଏଠାରେ ଆଧ୍ୟାତ୍ମିକ ପରିବେଶ ବହୁଗୁଣରେ ବୃଦ୍ଧି ପାଇଛି। ମହାପ୍ରଭୁ ରଥ ଉପରେ ବିଜେ କରୁଥିବା ବେଳେ ଭକ୍ତମାନେ ସମ୍ମୁଖରେ ଛିଡ଼ା ହୋଇ ଦର୍ଶନ କରିବା ସହ ଦୁଃଖ ଜଣାଉଛନ୍ତି। ଆଜି ରବିବାର, ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ବିଜେ କରାଯିବ। ତେଣୁ ରଥ ଉପରେ ପ୍ରଭୁଙ୍କୁ ଥରେ ଆଖି ପୁରାଇ ଭଲ ଭାବରେ ଦେଖିବାକୁ ପ୍ରିୟ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଏବଂ ଗହଳି ଦେଖିବାକୁ ମିଳୁଛି। ପ୍ରଭୁଙ୍କର ଏଇ ଯେଉଁ ମହାମାନବୀୟ ଲୀଳାରେ ଶହ ଶହ ସାଧୁସନ୍ଥ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆନନ୍ଦରେ ଉଛୁଳି ପଡ଼ୁଛି ଶରଧାବାଲି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ଅପେକ୍ଷା କରିଛନ୍ତି ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଆଉ ରତ୍ନବେଦୀରେ ନାହାନ୍ତି ଚତୁର୍ଦ୍ଧା ବିଗ୍ରହ। ମାନେ ଭକ୍ତ ଏଇ ଯେଉଁ ରତ୍ନବେଦୀରେ ଚକା ଆଖିକୁ ଆଉ ଆଖି ପୂରେଇ ଦେଖିପାରୁନାହାନ୍ତି। ନବଦିନାତ୍ମକ ଯାତ୍ରାରେ ଶ୍ରୀ ଜଗନ୍ନାଥ ଜନ୍ମବେଦୀକୁ ଯିବା ପରେ ଶ୍ରୀମନ୍ଦିରରେ ଭକ୍ତ ଆତୁର। ରତ୍ନବେଦୀରେ ଅପୂର୍ବ ଦର୍ଶନରୁ ବଞ୍ଚିତ ସେମାନେ। ଶ୍ରୀମନ୍ଦିରରେ ସେ ଗହଳି ଆଉ ନାହିଁ, ଆଉ ମହାପ୍ରସାଦର ମହକ ନାହିଁ। ବଡ଼ ଗର୍ଭଗୃହ ସେ ଖାଁ ଖାଁ ଲାଗୁଛି। ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀଙ୍କୁ ମୁଣ୍ଡିଆ ମାରି ମନକୁ ବୁଝାଉଛନ୍ତି ଭକ୍ତ। ମା ଲକ୍ଷ୍ମୀ, ମା ସରସ୍ୱତୀ ଆଉ ମା ବିମଳାଙ୍କ ନିକଟରେ ନିଜର ଦୁଃଖ ଜଣାଉଛନ୍ତି।
ତେବେ ବି ଭକ୍ତଙ୍କର ମନ ବୁଝୁନାହିଁ। ଭକ୍ତମାନେ ଗୁଣ୍ଡିଚା ଅଭିମୁଖେ ଗହଳି ଲଗେଇଛନ୍ତି। ତେବେ କାର୍ଯ୍ୟସୂଚୀ ଅନୁଯାୟୀ 29 ତାରିଖ ରବିବାର ଆଡ଼ପ ମଣ୍ଡପ ବିଜେ, ତାପରେ 1 ଜୁଲାଇ ମଙ୍ଗଳବାର ଦିନ ହେରା ପଞ୍ଚମୀ, 2 ଜୁଲାଇ ବୁଧବାର ଦିନ ରଥ ଦକ୍ଷିଣ ମୋଡ଼, 4 ଜୁଲାଇ ଶୁକ୍ରବାର ଦିନ ସନ୍ଧ୍ୟା ଦର୍ଶନ, 5 ଜୁଲାଇ ଶନିବାର ଦିନ ବାହୁଡ଼ା ଯାତ୍ରା, 6 ଜୁଲାଇ ରବିବାର ଦିନ ସୁନାବେଶ, 7 ଜୁଲାଇ ସୋମବାର ଦିନ ଅଧରପଣା ଏବଂ 8 ଜୁଲାଇ 2025 ମଙ୍ଗଳବାର ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଯାଇଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ। ଶ୍ରୀମନ୍ଦିରର ଲୀଳା ଖେଳକୁ କିଛି ସମୟ ବିରତି ଦେଇ ଗୁଣ୍ଡିଚାରେ ରହିଛନ୍ତି ମହାପ୍ରଭୁ। ତାଙ୍କର ରଚିଛନ୍ତି ସେଇଠାରେ ତାଙ୍କର ଲୀଳାଖେଳା। ଜନ୍ମବେଦୀରେ ବିରାଜିବା ପୂର୍ବରୁ ରଥାରୂଢ଼ ରହି ଭକ୍ତଙ୍କୁ ସେମାନେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏବଂ ବେଶୀ ବାଟ ତାଙ୍କର ଗତକାଲି ଯଦି ଦେଖିବା, ଶନିବାର ଦିନ ତାଙ୍କର ରଥ ବେଶୀ ବାଟ ଗଡ଼ି ନଥିଲା। ତେଣୁ ଏହି ଖବର ଭକ୍ତଙ୍କର ପାଖରେ ପହଞ୍ଚି ଯାଇଥିଲା। ଗୁଣ୍ଡିଚା ଯାତ୍ରାରେ ଏଇ ଯେଉଁ ମୁହୂର୍ତ୍ତକୁ ସନ୍ଦର୍ଶନ କରିପାରିନଥିବା ଭକ୍ତ ସେ ଛୁଟି ଆସିଥିଲେ। ଆବାଳ ବୃଦ୍ଧ ବନିତା ରଥ ଟାଣିବାକୁ ଉତ୍ସୁକ ନେତ୍ରରେ ଚାହିଁ ବସିଥିଲେ। ମାତ୍ର 3 ଘଣ୍ଟା 35 ମିନିଟ୍ ମଧ୍ୟରେ ତିନି ରଥ ଶରଧାବାଲିରେ ପହଞ୍ଚିବା ପରେ ଲାଗିଛି ସେଠାରେ ଗହଳି। ସକାଳ 9:30ରୁ ଗଡ଼ିଥିଲା ତାଳଧ୍ୱଜ ରଥ, ପରେ ଅନ୍ୟ ରଥଗୁଡ଼ିକ ଗଡ଼ିଥିଲା ଏବଂ ତାପରେ 1:05 ସୁଦ୍ଧା ସମସ୍ତ ରଥ ସେ ଗୁଣ୍ଡିଚା ଚକଡ଼ାରେ ପହଞ୍ଚିବା ପରେ ଦର୍ଶନ ପାଇଁ ଛୁଟିଥିଲା ସ୍ଥାନୀୟ ବାସିନ୍ଦାଙ୍କର ସୁଅ। ମହାପ୍ରଭୁ ଗୁଣ୍ଡିଚା ଚକଡ଼ାରେ ପହଞ୍ଚିଥିବାରୁ ରାତିଯାକ ରଥରେ ରହିଥିଲେ। ତେଣୁ ରଥାରୂଢ଼ ମହାପ୍ରଭୁଙ୍କୁ ଗୁଣ୍ଡିଚା ବାଡ଼ିରେ ଦେଖିବା ପାଇଁ ଦୂର ଦୂରାନ୍ତରରୁ ରାତି ତମାମ ଭକ୍ତଙ୍କର ସୁଅ ଛୁଟିଥିଲା। ମହାପ୍ରଭୁ ଜନ୍ମମାଟିରେ ପହଞ୍ଚିବା ଲାଗି ଯେମିତି ସଅଳ ସଅଳ ସେ ରଥରୁ ଗଡ଼େଇ ନେଉଥିଲେ, କିନ୍ତୁ ରଥ ପହଞ୍ଚିବା କ୍ଷଣି ଭକ୍ତ ସେଇଭଳି ଭାବରେ ଉଚ୍ଛ୍ୱସିତ ହୋଇ ତାଳି ମାରି ତାଙ୍କର ଗୁହାରିଆ ପଡ଼ି ଶରଧାବାଲିରେ ଲୋଟି ଯାଉଥିଲେ। ଭକ୍ତଙ୍କୁ ସୁବିଧା ଦେବା ଲାଗି ବିଭିନ୍ନ ସଂଗଠନ ପାଣି ସହ ଖାଦ୍ୟ ବିତରଣ କରି ଭକ୍ତଙ୍କର ତୃଷା ସହ ଭୋକ ମେଣ୍ଟାଉଥିଲେ। ବିଶେଷ କରି ଏଇ ଯେଉଁ ରଥଯାତ୍ରା, ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ଦିନ ସେଭଳି ସୁବିଧା ଯୋଗାଇ ଦେଉଥିଲେ ହେଁ, ଏଥର କିନ୍ତୁ ବହୁ ଅନୁଷ୍ଠାନ ସେମାନେ ଦ୍ୱିତୀୟ ଦିନ ମଧ୍ୟ ଭକ୍ତମାନଙ୍କୁ ନିରବଚ୍ଛିନ୍ନ ସେବା ମଧ୍ୟ ଯୋଗାଇ ଦେଉଥିଲେ। ବିଦେଶରୁ ବି ଭକ୍ତଙ୍କର ଭିଡ଼ ମଧ୍ୟ ଛୁଟୁଛି। ସୁଦୂର ରୁଷିଆରୁ ନେଇ ଆମେରିକା ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ମଧ୍ୟ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କେବଳ ହିନ୍ଦୁମାନଙ୍କର ପ୍ରବେଶ ଅନୁମତି ଥିବାରୁ କେବଳ ରଥରେ ମହାପ୍ରଭୁଙ୍କୁ ଏଇ ଯେଉଁ ଦେଖିବାର ସୁଯୋଗ ପାଆନ୍ତି ବିଦେଶୀ ତଥା ଅନ୍ୟ ଧର୍ମର ଭକ୍ତ। ତେଣୁ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ ସେମାନେ ଛୁଟି ଆସିଛନ୍ତି। ରଥ ଟାଣିବା ପରେ ଯେମିତି କୋଟିନିଧି ସେମାନେ ପାଇଯାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ସେମାନେ ଯାହା ଶୁଣିଥିଲେ, ପ୍ରଥମ ଥର ସେମାନେ ଅନେକ ବିଦେଶୀ ଭକ୍ତ ସେମାନେ ରଥଯାତ୍ରାର ଯେଉଁ ଅନୁଭବ ନେଇ ସେମାନେ ଫେରିଛନ୍ତି। ଭକ୍ତମାନେ ମଧ୍ୟ ରଥ ଟାଣିବା ସହିତ ସୁରୁଖୁରୁରେ ଦର୍ଶନ କରି ସେମାନେ ଫେରିଛନ୍ତି। ବିଶେଷ କରି ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଭକ୍ତମାନଙ୍କର ଆଗମନ ବଢ଼ିଥିଲା। ପାଗ ଭଲ ଥିବାରୁ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମେଳା ବୁଲିବାକୁ ବି ଲୋକଙ୍କର ଆଗମନ ମଧ୍ୟ ବଢ଼ିଛି। ଗୁଣ୍ଡିଚା ମନ୍ଦିର ନିକଟରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱ ଷ୍ଟଲରେ ମଧ୍ୟ ଲୋକଙ୍କର ସମାଗମ ଜମିଛି। ସେଇଭଳି ଭାବରେ ସମୁଦ୍ର କୂଳରେ ବେଳାଭୂମିରେ ଏଥର ପଲ୍ଲିଶ୍ରୀ ମେଳା ଖୋଲା ଯାଇଥିବାରୁ ମହାପ୍ରଭୁଙ୍କର ଦର୍ଶନ ପରେ ଭକ୍ତମାନେ ବେଳାଭୂମିରେ ମଧ୍ୟ ଭିଡ଼ ଜମାଇଥିଲେ।